ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତୁମ ବହିରେ ଥିବା ଉତ୍କଳ ପୁତ୍ର ପ୍ୟାରୀମୋହନ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ପିଲାମାନେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଓକେ, ତ ଚାଲ ପିଲାମାନେ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ କ୍ୱେଶ୍ଚନ୍ ନମ୍ବର 1 ଦେଖିଲା, କ'ଣ ଦେଇଛି? ଆସ ଉତ୍ତର କହିବା। କରେ ଦେଲା, ଦରଖାସ୍ତ ଜୁତିଆନ କି ପ୍ରକାରର ଲେଖା ଥିଲା? ତ ପିଲାମାନେ, ଏଇଟା ଗୋଟେ ବ୍ୟଙ୍ଗାତ୍ମକ ଲେଖା ଥିଲା। ଦେନ୍ ଖରେ ଦେଲା, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ତ ପିଲାମାନେ, ଦରଖାସ୍ତ ଜୁତିଆନ ଯେଉଁ ଲେଖାଟା ରହିଲା, ତ ସେଥିରେ ଆମର କଟକ ସହର କଥା ହିଁ କୁହାଯାଇଛି। ଓକେ, ଚାଲ ନେକ୍ସଟ। ଗରେ ଦେଲା, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ଓକେ, ତ ଉତ୍ତର ହେଇଯିବ ପିଲାମାନେ, ସରକାର କଲେଜର ଅଧ୍ୟକ୍ଷଙ୍କୁ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଓକେ, ଦେନ୍ ଘରେ ଦେଲା, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ତ ଉତ୍ତର ହେଇଯିବ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ ହିଁ ପରାମର୍ଶ ଦେଇଥିଲେ। ଓକେ, ଦେନ୍ ୱାନ୍ ଦେଲା, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ଓକେ, ତ ଏହାର ଉତ୍ତର ହେଇଯିବ, ପ୍ୟାରୀମୋହନ ଅତ୍ୟନ୍ତ ନିର୍ଭୀକ, ଦୃଢ଼ମନା ଓ ସ୍ପଷ୍ଟବାଦୀ ଥିଲେ। ସେ ସତ୍ୟ ଘଟଣାକୁ ଆଧାର କରି ଲେଖାଟି ପ୍ରକାଶ କରିଥିବାରୁ କୌଣସି ଭୁଲ କରିନଥିଲେ। ତେଣୁ ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ପାଇଁ ସେ ଆଦୌ ରାଜି ହିଁ ହେଲେ ନାହିଁ। ଠିକ୍ ଅଛି, ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଦେଲା, ଉତ୍ତର ଲେଖିବା। କରେ, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ତ ଉତ୍ତର ହେଇଯିବ, ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ। ଓକେ, ଓ ତାଙ୍କ ମନରେ ଘୋର ବିତୃଷ୍ଣା ମଧ୍ୟ ଜାତ ହୋଇଥିଲା। ଅନ୍ୟ କୌଣସି ସତ୍ୟବାଦୀ, ସ୍ୱାଧୀନ ଓ ମୁକ୍ତିକାମୀ ମଣିଷ ଜୀବନରେ ଏପରି ନ ଘଟୁ ବୋଲି ସେ ଚାହୁଁଥିଲେ। ତେଣୁ ସେ ଏକ ସ୍ୱାଧୀନ ଓ ସରକାରୀ ନିୟନ୍ତ୍ରଣ ମୁକ୍ତ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସଂକଳ୍ପ କରିଥିଲେ। ଦେନ୍ ପିଲାମାନେ, ଖ, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ଓକେ, ତ ପ୍ୟାରୀମୋହନ କାହିଁକି ଚାକିରି କରିଥିଲେ? ଓକେ, ତ ଉତ୍ତର ପିଲାମାନେ, ପ୍ୟାରୀମୋହନ ପ୍ରଥମେ ନିଜେ ଗଢ଼ିଥିବା କଟକ ଏକାଡେମୀରେ ଶିକ୍ଷକତା କରୁଥିଲେ। ବିଦ୍ୟାଳୟ ପରିଚାଳନା ପାଇଁ ଅର୍ଥାଭାବ ଘଟିବାରୁ ସେ ବିଦ୍ୟାଳୟର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଅନ୍ୟତ୍ର ମଧ୍ୟ ଚାକିରି କରିଥିଲେ। ଦେନ୍ ଗହରେ ଦେଲା, କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍ତର, ପ୍ୟାରୀମୋହନ ଉତ୍କଳର ଭାଷା ଓ ସଂସ୍କୃତିର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। ସେ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ଦେନ୍ ପିଲାମାନେ, ଘରେ ଦେଲା, ଉତ୍କଳ ପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ତ ଉତ୍ତର ହେଇଯିବ, ଏଇ ଯେଉଁ ଉତ୍କଳ ପୁତ୍ର ପତ୍ରିକା ରହିଲା, ସେଥିରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା, ପ୍ରଚଳିତ ସାମାଜିକ କୁସଂସ୍କାର, ବ୍ରିଟିଶ ଶାସନର ଅନ୍ୟାୟ ଓ ଅବିଚାର ବିଷୟରେ ହିଁ ଲେଖାମାନ ପ୍ରକାଶ ପାଉଥିଲା। ଦେନ୍ ମୋର ଦେଲା, ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ିଛି? ଉତ୍ତର, ପ୍ୟାରୀମୋହନ ନୀତିମୟ ଜୀବନଯାପନ କରିବା ପାଇଁ, ଓକେ, କରିବା ସହ ପ୍ରଲୋଭନ ଠାରୁ ବହୁ ଦୂରରେ ଥିଲେ। ଇଂରେଜ ସରକାର ତାଙ୍କୁ ଡେପୁଟି ମାଜିଷ୍ଟ୍ରେଟ୍ ଭାବେ ନିଯୁକ୍ତି ଦେଇଥିଲେ, କିନ୍ତୁ ସ୍ୱାଧୀନ ଚେତା ପ୍ୟାରୀମୋହନ ସେହି ପଦବୀକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେ କହିଥିଲେ, ଯଦି ଇଂରେଜ ସରକାର ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ପ୍ୟାରୀମୋହନ ନିର୍ଲୋଭ ହିଁ ଥିଲେ। ଓକେ, ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ଦେଇଛି, ସରଳ ଭାଷାରେ ବୁଝାଇ ଲେଖିବା। ଓକେ, ଆମେ ଯାହା ବୁଝୁଛେ ତାକୁ ହିଁ ଲେଖିବା। ତ କରେ ଦେଲା, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିଶେଷରେ ଅପୂର୍ବ ସାଫଲ୍ୟ ଆଣିଦେଇଥାଏ। ତ ପିଲାମାନେ, ଆମେ ପ୍ରଥମେ ଲେଖିବା, ଦୃଢ଼ମନା ବ୍ୟକ୍ତି ନିଜ ଡଟ୍ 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 ଆଣି ଦେଇଥାଏ। ଓକେ, ଦେନ୍ ଲେଖିବା, ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଦ୍ୱାରା ଲିଖିତ ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟରୁ ଆନୀତ। ଏଠାରେ ଦୃଢ଼ମନା ବ୍ୟକ୍ତି କିପରି ସମସ୍ତ ବାଧାବିଘ୍ନ ସତ୍ତ୍ୱେ ଉଦ୍ଦେଶ୍ୟ ସାଧନରେ ସଫଳ ହୁଅନ୍ତି, ତାହା ଆଲୋଚିତ ହୋଇଛି। କଥାଟି ପ୍ୟାରୀମୋହନଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। ଯେଉଁମାନେ ମାନସିକ ସ୍ତରରେ ଦୃଢ଼, ସେମାନେ ଯେଉଁ କାମ କରିବାକୁ ଥରେ ସିଦ୍ଧାନ୍ତ ନିଅନ୍ତି, ସେଥିରେ ସେମାନେ ଅଟଳ ରହନ୍ତି। ସେମାନଙ୍କୁ ସେଥିପାଇଁ ନାନା ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମାତ୍ର ସେମାନେ ସେସବୁକୁ ଖାତିର ନକରି କାମ କରିଯାଆନ୍ତି ଓ ଶେଷରେ ବିଜୟ ମଧ୍ୟ ଲାଭ କରନ୍ତି। ପ୍ୟାରୀମୋହନ ସେହିପରି ଦୃଢ଼ମନା ବ୍ୟକ୍ତି ଥିଲେ। ସେ ଦରଖାସ୍ତ ଜୁତିଆନ ନାମକ ବ୍ୟଙ୍ଗ ଲେଖାଟିଏ ଲେଖି ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ୍ ଏର୍ଭିଂ ସାହେବଙ୍କ ରୋଷର ଶିକାର ହୋଇଥିଲେ। ତାଙ୍କୁ କଲେଜରୁ ମଧ୍ୟ ବହିଷ୍କାର କରିବା ପାଇଁ ଅଧ୍ୟକ୍ଷ ସରକାରୀ ନିର୍ଦ୍ଦେଶ ପାଇଲେ। ସେ ପ୍ୟାରୀମୋହନଙ୍କୁ କ୍ଷମା ପ୍ରଦାନ କରିବାକୁ ପ୍ରବର୍ତ୍ତାଇଲେ। ମାତ୍ର ସତ୍ୟ ପ୍ରକାଶ କରି ଅନ୍ୟାୟ କରିନଥିବାରୁ ଦୃଢ଼ମନା ପ୍ୟାରୀମୋହନ କ୍ଷମା ପ୍ରାର୍ଥନା କରିବା ପାଇଁ ରାଜି ହେଲା ନାହିଁ। ତେଣୁ ତାଙ୍କୁ କଟକ କଲେଜରୁ ମଧ୍ୟ ଅନ୍ୟାୟ ଭାବେ ବହିଷ୍କୃତ କରାଗଲା। ମାତ୍ର ସେଥିରେ ସେ ଦବି ଯାଇ ନଥିଲେ। ସରକାରୀ ନିୟନ୍ତ୍ରଣ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସେ ସିଦ୍ଧାନ୍ତ ନେଲେ। ଏଥିପାଇଁ ତାଙ୍କୁ ବହୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ହୋଇଥିଲା। ଶେଷରେ 1875 ମସିହାରେ ସେ କଟକ ଏକାଡେମୀ ପ୍ରତିଷ୍ଠା କରିଥିଲେ। ଏହା କେବଳ ତାଙ୍କର ମନର ଦୃଢ଼ତା ସକାଶେ ସମ୍ଭବ ହିଁ ହୋଇପାରିଥିଲା। ଓକେ, ତ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର ଖରେ ଆମେ ଦେଖିବା। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ପ୍ରଥମେ ଲେଖିବା, ସେହି ବ୍ୟକ୍ତି ଜୀବନରେ ଡଟ୍ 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 ଗ୍ରହଣ କରିନେଇଥାଏ। ଦେନ୍ ଲେଖିବା, ଉକ୍ତ ଗଦ୍ୟାଂଶଟି ଡକ୍ଟର ଭ୍ରମରବର ସାମଲଙ୍କ ଲିଖିତ ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟରୁ ଅଣାଯାଇଛି। ଏଠାରେ ପ୍ୟାରୀମୋହନଙ୍କ କର୍ମମୟ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ୟାରୀମୋହନ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିଲେ। ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେ ଛାତ୍ର ଜୀବନରୁ ହିଁ ଓଡ଼ିଶା ଓ ଓଡ଼ିଶାବାସୀଙ୍କର ଉନ୍ନତି କଥା ଚିନ୍ତା କରୁଥିଲେ। ଓଡ଼ିଆ ଭାଷା ଓ ସାହିତ୍ୟକୁ ପ୍ୟାରୀମୋହନଙ୍କ ଦାନ ଅତୁଳନୀୟ। ସେ ଥିଲେ କ୍ଷଣଜନ୍ମା ବା ଅଳ୍ପ ଆୟୁଷଧାରୀ। ତାଙ୍କ 30 ବର୍ଷର ଜୀବନ ସେ ସଂଗ୍ରାମ ଓ ସାଧନାରେ ଅତିବାହିତ କରିଥିଲେ। ସେ ଆନ୍ତରିକ ଭାବେ ଉତ୍କଳକୁ ଭଲ ପାଉଥିଲେ। ସେ ଉତ୍କଳର ଭାଷା ଓ ସଂସ୍କୃତିକୁ ନିଜର କରିନେଇଥିଲେ। ଏହି କାରଣରୁ ଉତ୍କଳରେ ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶସେବା ଆଦି ଅନେକ କାର୍ଯ୍ୟ ପାଇଁ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ସ୍ୱର ଉତ୍ତୋଳନ କରିଥିଲେ। ତେଣୁ ତାଙ୍କର କର୍ମମୟ ଜୀବନ ହିଁ ତାଙ୍କ ଜୀବନରେ ସଫଳତା ଆଣିଦେଇଥିଲା। ଓକେ, ଦେନ୍ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 4 ଦେଖିବା। ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ତ ପିଲାମାନେ, ତଳେ ଗୋଟେ ଅନୁଚ୍ଛେଦ ଦିଆହେଇଛି, ସେଇ ଅନୁଚ୍ଛେଦଟିକୁ ଆମେ ପଢ଼ିବା ଏବଂ ସେଇ ଅନୁଚ୍ଛେଦ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆମେ ବନେଇବା। ଓକେ, ଚାଲ ପଢ଼ିଦେବା ଆଗେ ଅନୁଚ୍ଛେଦଟିକୁ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନର ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହୋଇଥିଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଠନ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ମୁକ୍ତିକାମୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଓକେ, ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ମଧ୍ୟ ଚାକିରି କଲେ। ତ ପିଲାମାନେ, କ୍ୱେଶ୍ଚନ୍ କ'ଣ ହେଇପାରିବ ଏଇଠି ଦେଖ, ଉଦାହରଣ ଦେଇଛି ଗୋଟେ, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ଓକେ, ତ ଆମେ ଏଇଠି ପିଲାମାନେ ଅନ୍ୟ ଅନ୍ୟ କ୍ୱେଶ୍ଚନ୍ ବନେଇ ପାରିବା। ଦେଖ, ପ୍ୟାରୀମୋହନ କେଉଁ ନୀତି ଯୋଗୁଁ କଲେଜରୁ ବହିଷ୍କୃତ ହୋଇଥିଲେ? ଇଏ ବି ଗୋଟେ କ୍ୱେଶ୍ଚନ୍ ହେବ। ଦେନ୍ ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ। ଦେନ୍ ସେ କ'ଣ ସଂକଳ୍ପ କରିଥିଲେ? ଏହା ମଧ୍ୟ ଗୋଟେ କ୍ୱେଶ୍ଚନ୍। ପ୍ୟାରୀମୋହନ କ'ଣ ଘଟୁ ବୋଲି ଚାହୁଁନଥିଲେ? ଓକେ, ଦେନ୍ ପ୍ୟାରୀମୋହନ କାହିଁକି କଟକ ଏକାଡେମୀ ସ୍ଥାପନ କରିଥିଲେ? ଏଇଟା ବି ଗୋଟେ କ୍ୱେଶ୍ଚନ୍ ହେଇଯିବ। କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? କଟକ ଏକାଡେମୀ କେବେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା? ଓକେ, ପ୍ୟାରୀମୋହନ ପ୍ରଥମେ କେଉଁ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ? ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? କ'ଣ ତାଙ୍କ ଜୀବନର ସଫଳତା ଆଣିଦେଇଥିଲା? ଓକେ, ଆଉ ବି ପିଲାମାନେ ଆମେ କ୍ୱେଶ୍ଚନ୍ କରିପାରିବା ଯେ କଟକ ଏକାଡେମୀ କିଏ ପ୍ରତିଷ୍ଠା କରିଥିଲେ? ଓକେ, ଏମିତି ବି ବହୁତ ସାରା କ୍ୱେଶ୍ଚନ୍ ହେଇପାରିବ। ଚାଲ ନେକ୍ସଟ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। ଯେ ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି, ତାକୁ ନେଇ ବାକ୍ୟ ଆମେ ଗଠନ କରିବା।
ତ ହତ ସହିତ ପିଲାମାନେ ଆମେ ପ୍ରତିଯୋଗ କଲେ ହେଇଯିବ ପ୍ରତିହତ। ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ସମସ୍ତ ବାଧା ବିପତ୍ତିକୁ ପ୍ରତିହତ କରିବା ସହଜ ନୁହେଁ। ଦେନ୍ ଶବ୍ଦ ପୂର୍ବରୁ ପ୍ରତି ଲଗେଇଲେ ପ୍ରତିଶବ୍ଦ। ମୟୂରର ପ୍ରତିଶବ୍ଦ ହେଉଛି ଶିଖି। ଦେନ୍ ବାଦ, ତ ପ୍ରତି ଲଗେଇଲେ ପ୍ରତିବାଦ। ଅନ୍ୟାୟର ପ୍ରତିବାଦ କରିବା ଉଚିତ। ଦେନ୍ ଦାନ, ପ୍ରତିଦାନ। କାହାରିଠାରୁ ସାହାଯ୍ୟରେ ପ୍ରତିଦାନ ଆଶା କରିବା ଅନୁଚିତ। ଓକେ, ପକ୍ଷ, ପ୍ରତିପକ୍ଷ। ତ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିରେ ପ୍ରଭାବିତ ହୋଇ ଜଜ୍ ଶୁଣାଣି ଘୁଞ୍ଚାଇ ଦେଲେ। ଓକେ, ଦେନ୍ ଘାତ, ତ ପ୍ରତି ଲଗେଇଲେ ପ୍ରତିଘାତ। ଜୀବନରେ ବହୁ ଘାତ ପ୍ରତିଘାତ ଆସେ, କିନ୍ତୁ ତାକୁ ସାହସର ସହିତ ମୁକାବିଲା କରିବା ଉଚିତ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 6। ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି, ତାଙ୍କୁ ଆମେ କ'ଣ କୁହନ୍ତି ପିଲାମାନେ? ଭ୍ରାତୃପ୍ରତିମ ବୋଲି କହିଥାନ୍ତି। ଓକେ, ତ ଭ୍ରାତୃପ୍ରତିମ କହିଥାଉ। ସେହିପରି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକ ପାଇଁ ଆମେ କ'ଣ ଯଥାର୍ଥ ଶବ୍ଦ ଲେଖିପାରିବା? ତ କରେ ଦେଲା, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, ସେ ଗୁରୁ ପ୍ରତିମ। ସେମିତି ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି, ସେ ପିତୃପ୍ରତିମ। ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି, ସିଏ ସାଧୁ ପ୍ରତିମ। ଓକେ, ଦେନ୍ ଦେଲା ଘରେ ଦେବତା ନ ହୋଇ ମଧ୍ୟ ଯିଏ ଦେବତା ଭଳି ଜଣାପଡ଼ନ୍ତି, ସିଏ ପିଲାମାନେ କିଏ? ସିଏ ହେଉଛନ୍ତି ଦେବ ପ୍ରତିମ। ଓକେ, ନେକ୍ସଟ ଉମରେ ଦେଲା, ଋଷି ନ ହୋଇ ମଧ୍ୟ ଯିଏ ଋଷି ଭଳି ଜଣାପଡ଼ନ୍ତି, ସେ ହେଉଛନ୍ତି ଋଷି ପ୍ରତିମ। ସେମିତି କ୍ୱେଶ୍ଚନ୍ ନମ୍ବର 7, ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ଆମେ ଅଲଗା ଅଲଗା ବାକ୍ୟ ମଧ୍ୟ ଗଠନ କରିବା। ତ ପ୍ରଥମେ ପିଲାମାନେ ସେ ଶବ୍ଦ ଦେଲା ଶାନ୍ତି। ତ ଶାନ୍ତି କାମୀ ହେଇଯିବ, ଶାନ୍ତିକାମୀ। ମହାତ୍ମା ଗାନ୍ଧୀ ଜଣେ ଶାନ୍ତିକାମୀ ନେତା ଥିଲେ। ଯେମିତି ଉନ୍ନତି, ଉନ୍ନତିକାମୀ, ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ଉନ୍ନତିକାମୀ ବ୍ୟକ୍ତିମାନେ ଅଳସୁଆ ନୁହନ୍ତି। କଲ୍ୟାଣ, କଲ୍ୟାଣକାମୀ। କଲ୍ୟାଣକାମୀ ବ୍ୟକ୍ତିମାନେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ଦେନ୍ ସ୍ୱାଧୀନତା, ସ୍ୱାଧୀନତାକାମୀ। ଓକେ, ବାକ୍ୟ ଗଠନ କଲେ ହେବ, ସ୍ୱାଧୀନତାକାମୀ ନେତାମାନଙ୍କ ଯୋଗୁଁ ଭାରତ ସ୍ୱାଧୀନ ହେଲା। ଦେନ୍ ପୁଣ୍ୟ, ପୁଣ୍ୟକାମୀ। ପୁଣ୍ୟକାମୀ ବ୍ୟକ୍ତିମାନେ ଈଶ୍ୱର ପ୍ରେମକୁ ନିଜର ଅସ୍ତ୍ର ଭାବେ ବିଚାର କରନ୍ତି। ଦେନ୍ କ୍ୱେଶ୍ଚନ୍ ନମ୍ବର 8, ଯେଉଁ ଲୋକର ମନ ଦୃଢ଼ ଥାଏ, ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଉଚ୍ଚ ମନା, ଶାନ୍ତ ମନା, ନୀଚ ମନା, ହୀନ ମନା, ବିକୃତ ମନା, କ୍ରୂର ମନା, ପ୍ରଶାନ୍ତ ମନା, ଅସ୍ଥିର ମନା, ସ୍ଥିର ମନା, ଅଶାନ୍ତ ମନା। ଦେନ୍ କ୍ୱେଶ୍ଚନ୍ ନମ୍ବର 9, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ପ୍ରଥମେ ଦେଲା ନୀତିମୟ। ତାକୁ ନେଇକି ବାକ୍ୟ ଗଠନ କଲେ ହେବ, ମହାପୁରୁଷମାନେ ଆଦର୍ଶପୂର୍ଣ୍ଣ ଓ ନୀତିମୟ ଜୀବନଯାପନ କରନ୍ତି। ଦେନ୍ କୀର୍ତ୍ତିମୟ, ଓଡ଼ିଶାର ଇତିହାସ କୀର୍ତ୍ତିମୟ ଅଟେ। ଆନନ୍ଦମୟ, ଈଶ୍ୱର ପ୍ରେମ ଆନନ୍ଦମୟ ଅଟେ। ତାପରେ ସୌନ୍ଦର୍ଯ୍ୟମୟ, ସୌନ୍ଦର୍ଯ୍ୟମୟ ସ୍ଥାନ ଗୁଡ଼ିକ ମନୁଷ୍ୟର ମନୋହରଣ କରିନିଅନ୍ତି। ଦେନ୍ ଦୟାମୟ, ଭଗବାନ ଦୟାମୟ ଅଟନ୍ତି। ଓକେ, ଚାଲ next question number 11, sorry, question number 10। ତଳଲିଖିତ ଶବ୍ଦଗୁଡ଼ିକ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପୂତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ, ବହିଷ୍କୃତ ଶିକ୍ଷାନୁଷ୍ଠାନ, ଏଇସବୁ ପିଲାମାନେ ଶବ୍ଦ ଦେଇଛି। ତ ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ପାରାଗ୍ରାଫ ହିଁ ଲେଖିବା। ତ ପିଲାମାନେ, ପାରାଗ୍ରାଫଟି ଲେଖିବା ଚାଲ। ପ୍ୟାରୀମୋହନ ଥିଲେ ଜଣେ ନିର୍ଭୀକ ଓ ସ୍ୱାଧୀନଚେତା ବ୍ୟକ୍ତି। ଓକେ, ନିର୍ଭୀକ, ଓକେ, ଆଉ ସ୍ୱାଧୀନଚେତା ଶବ୍ଦ ଗଲା। କଟକ କଲେଜରେ ପଢ଼ୁଥିବା ବେଳେ ତାଙ୍କର ଏହି ଗୁଣ ଜଣାପଡ଼ିଥିଲା। ଏଥିପାଇଁ ସେ କଲେଜରୁ ବହିଷ୍କୃତ ହୋଇଥିଲେ। ବହିଷ୍କୃତ ଶବ୍ଦଟି ମଧ୍ୟ ଗଲା। ସେ ଏକ ସରକାରୀ ନିୟନ୍ତ୍ରଣମୁକ୍ତ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଦେଖ, ଶିକ୍ଷାନୁଷ୍ଠାନ, ଓକେ, ଶିକ୍ଷାନୁଷ୍ଠାନ ମଧ୍ୟ ଗଲା ଓ ସଫଳ ମଧ୍ୟ ହୋଇଥିଲେ। ସେ ଉତ୍କଳପୁତ୍ର ପତ୍ରିକା ପ୍ରକାଶ କଲେ ଓ ସେଥିରେ ବ୍ରିଟିଶ ଶାସନର ଅନ୍ୟାୟ, ଓକେ, ଦେଖ, ବ୍ରିଟିଶ ଶାସନ, ଅନ୍ୟାୟ, ଅବିଚାର, ଓକେ, ଅବିଚାର ବିଷୟରେ ଦୃଢ଼ ଭାବରେ ପ୍ରତିବାଦମୂଳକ ଲେଖାମାନ ଛାପୁଥିଲେ। ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ ଓ ତାଙ୍କ ଜୀବନ ତ୍ୟାଗପୂତ ଜୀବନ ଥିଲା, ତ୍ୟାଗପୂତ ଜୀବନ ଥିଲା। ଓକେ, ତ ପିଲାମାନେ, ଭାବୁଛି କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଇଜି ହେବ, ତୁମେମାନେ ମନେ ରଖିପାରିବ, ଲେଖି ଲେଖି ତାକୁ ପ୍ରାକ୍ଟିସ୍ କରିବ। ଓକେ, ତ ଆଜି ପାଇଁ ପିଲାମାନେ ଏତିକି। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ରହୁଛି ପିଲାମାନେ, ଧନ୍ୟବାଦ।